ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ୱରୀୟ ବିଶ୍ଵ ବିଦ୍ୟାଳୟ, ଗୋଡ଼ିପୋଖରୀ, ଖୋର୍ଦ୍ଧା କେନ୍ଦ୍ର ପରିସରରେ ସକାଳ 7 ଘଟିକାରେ ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ଅନୁରାଧା ଭଉଣୀଙ୍କର ସଭାପତିତ୍ୱରେ ବିଶ୍ଵ ମହିଳା ଦିବସ ପାଳନ କରାଯାଇଥିଲା। ବିଭିନ୍ନ ଗ୍ରାମରେ ଥିବା ବ୍ରହ୍ମକୁମାରୀ ପାଠଶାଳାରୁ ଶତାଧିକ ମହିଳା ଏଥିରେ ଯୋଗଦାନ କରିଥିଲେ। ଖୋର୍ଦ୍ଧା ନାରୀ ସେବା ସଂଘର ସମ୍ପାଦିକା ଶ୍ରୀମତୀ ସୁଷମା ପ୍ରଧାନ ଏବଂ ସମାଜସେବୀ ଶ୍ରୀମତୀ ସୁକାନ୍ତି ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନାରୀ ଶକ୍ତିର ମହିମା ଶୁଣାଇଥିଲେ। ବ୍ରହ୍ମକୁମାରୀ ମିନୁ ଭଉଣୀ, ସସ୍ମିତା ଭଉଣୀ ଓ କନକ ଭଉଣୀ ଉପସ୍ଥିତ ଥିବା ସମସ୍ତଙ୍କୁ ପୁଷ୍ପ ଓ ତିଲକ ପ୍ରଦାନ କରି ସ୍ୱାଗତ କରିଥିଲେ। ବ୍ରହ୍ମକୁମାରୀ ଜୟକୃଷ୍ଣ ଭାଇ ନାରୀ ଶକ୍ତି ଦ୍ୱାରା ସଞ୍ଚାଳିତ ବ୍ରହ୍ମକୁମାରୀ ସଂସ୍ଥାର ତ୍ୟାଗ, ତପସ୍ୟା ଓ ସେବାର ବିବରଣୀ ପ୍ରଦାନ କରି ନାରୀ ଶକ୍ତିର ମହାନତା, ବିଶେଷତା ବିଷୟରେ କହିଥିଲେ ଏବଂ ସହଜ ରାଜଯୋଗର ଅଭ୍ୟାସ କରି ଗହନ ଶାନ୍ତିର ଅନୁଭୂତି କରାଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।